ନମସ୍କାର ସମସ୍ତଙ୍କୁ। ବହୁତ ଭଲ ଲାଗିଲା ସିନେମାଟା। ଡେଲିଭରି ବୟ ପାର୍ଟ 1 ବି ଯେବେ ଆସିଥିଲା, ଗୋଟେ ଭଲ ମୁଭି ଆସିଥିଲା ଆଣ୍ଡ ବହୁତ ସକ୍ସେସ୍ ହେଇଥିଲା। ଆଣ୍ଡ ଡେଲିଭରି ବୟ 2 ଯେତିକି ମୁଁ ଶୁଣିଥିଲି, because ମୁଁ ଏଇଟା କହିବି, ଏଇଟା ଗୋଟେ ଫ୍ୟାମିଲି ମୋତେ, ମାନେ ମୋ ପାଇଁକା ଏଇଟା ଗୋଟେ ଫ୍ୟାମିଲି। ପ୍ରଡ୍ୟୁସର ଯିଏ ଆମର ଜ୍ୟୋତି ଭାଇ, ଭାଉଜ, ଅଶ୍ୱିନ, ପ୍ରେରଣା, ଏମାନଙ୍କ ସାଙ୍ଗରେ ବହୁତ ହି ଭଲ ରିଲେସନ୍। ସୋ ଆଜି ସକାଳେ ହିଁ ଆସିକିନା ସୁଟିଂରୁ ଫେରିଲି କୋଲକାତାରୁ ଆଣ୍ଡ ଫର୍ଷ୍ଟ ଥିଙ୍ଗ କଲି, ଟିକେଟ୍ ବୁକ୍ କଲୁ ଆଣ୍ଡ ଆସିଲୁ ଆଜି ମୁଭି ଦେଖିବାକୁ। ବହୁତ ଭଲ ହେଇଛି ସିନେମା, ଯେତିକି ଦରକାର ସେତିକି ଅଛି, ଅଧିକା ଲେନ୍ଦି କରିନାହାନ୍ତି। ସେଇଟା ସବୁଠୁ ବଡ଼ କଥା, କାହିଁକିନା ଆଜିକାଲି ସମସ୍ତେ ପେସେନ୍ସ କାହା ପାଖରେ ନାହିଁ ଏତେ ସମୟ ବସିକି ମୁଭି ଦେଖିବା ପାଇଁ। ମୁଭି ଯେତିକି ଟାଇମ୍ ଆଣ୍ଡ ମୁଭିରେ ଗୋଟେ ବହୁତ ଭଲ କନସେପ୍ଟଟେ ପୋଟ୍ରେ କରିବାକୁ ଚାହିଁଛନ୍ତି। ଆପଣ ଲାଷ୍ଟ ଯାଏଁ ଆପଣଙ୍କୁ ଗୋଟେ ଏମିତି ସିଚୁଏସନରେ ରଖିବି ଯେ ଆପଣ ଜାଣିପାରିବେନି କିଏ ନେଗେଟିଭ୍, କିଏ ପଜିଟିଭ୍। ସୋ ପୁରା ବାନ୍ଧି ହେଇକି ରହିବେ ଆପଣ ଏଇ ସିନେମାରେ। ମୁଁ ଯେହେତୁ ଆଜି ଗୁରୁବାର, ଶୁକ୍ର, ଶନି, ରବି, ଶୁକ୍ରବାର, ଶନିବାର, ରବିବାର ଅଛି ଆଗକୁ, ତ ସମସ୍ତଙ୍କୁ ଏଇଠି ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ ଓଡ଼ିଆ ସିନେମାଟା, ବହୁତ ଭଲ ଲାଗିବେ, ନିରାଶ ହେଇକି ଫେରିବେନି।
କୋଉ ପାର୍ଟଟା ମ୍ୟାଡ଼ାମ୍ ବେଶୀ ଭଲ ଲାଗିଲା ଆପଣଙ୍କୁ?
ସାର୍, ଡେଫିନେଟଲି କହିବି କି ଯେହେତୁ ଗୋଟେ ଝିଅମାନଙ୍କ ଉପରେ ଯାହା ବି ହେଉଛି, ଅତ୍ୟାଚାର ହେଉଛି ଆଣ୍ଡ ଯେଉଁ ଭଳି ଭାବରେ ସେଇଟା ପୋଟ୍ରେ ହେଉଛି ଭୁଲ ଭାଲ ୱେରେ, ତ ସେଇ ଯେଉଁ ପାର୍ଟରେ ସେ ଯେଉଁ ରିଭେଞ୍ଜଟା ନିଆ ହେଉଛି, ତ ସେଇଟା କ୍ଲିକ୍ କଲା, ସେଇଟା ସବୁ ଝିଅମାନଙ୍କୁ କ୍ଲିକ୍ କରିବ।
ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ କ'ଣ ଆହ୍ୱାନ ଦେବେ ଆସି ଦେଖିବା ପାଇଁ?
ମୁଁ ତ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରିପାରିବି, ସବୁ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଓଡ଼ିଆ ଅଡ଼ିଏନ୍ସ, ଓଡ଼ିଆ ଦର୍ଶକମାନଙ୍କୁ, କି ଗୋଟେ ଭଲ ସିନେମା। ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କପି ସିନେମା ହେଉଛି କି ଗୋଟେ ଭଲ ଷ୍ଟୋରି, ଗୋଟେ ଭଲ କାହାଣୀକୁ ନେଇକି ସିନେମା ହେଉନି। ଆଜ୍ଞା, ଏତିକି କହିବି, ଗୋଟେ ଭଲ ଷ୍ଟୋରି, ଭଲ ଆଣ୍ଡ ସବୁଠୁ ବଡ଼ କଥା କପି ସିନେମା ନୁହେଁ। ଆଉ ଅଶ୍ୱିନ ବହୁତ ଭଲ କାମ କରିଛି। ଅଶ୍ୱିନ ଆଜ୍ ଏ ଡିରେକ୍ଟର, ଅଶ୍ୱିନକୁ I have seen him since last 10 years ବୋଧେ କି ତାଠୁ ଅଧିକା। ସୋ ତାର ପୁରା ମାନେ ଗୋଟେ ଗ୍ରୋଥ୍ ମାନେ ସବୁ ଆମେ ସମସ୍ତେ ଦେଖିଛୁ। ସୋ ୟେସ୍, ଅଶ୍ୱିନକୁ ହ୍ୟାଟ୍ସ ଅଫ୍, ବହୁତ ଭଲ କାମ କରିଛନ୍ତି। ଆଣ୍ଡ ସୁଶାନ୍ତ ଭାଇ, ସିଏ ତ ହେଉଛନ୍ତି ଚେରି ଅନ୍ the top. ଏତେ ଭଲ, ମାନେ ଟୋଟାଲ୍ ମୁଭିରେ ଗୋଟେ ସେକେଣ୍ଡ ପାଇଁକା ବି ସେ ଏମିତିଆ କିଛି ଗୋଟେ ମାନେ କାହାକୁ ଗୋଟେ ଚାନ୍ସ ଦେଇନାହାନ୍ତି କି କହିଦେବେ କି ଏଇଠି ସୁଶାନ୍ତ ଭାଇ ଟିକେ ଲୋ ହେଇଗଲେ କି ଟିକେ ଇଏ ହେଇଗଲେ। ସେ ପୁରା ଥ୍ରୁ ଆଉଟ୍ ସେ ଏଇଠି ହିଁ ମେଣ୍ଟେନ୍ କରିକି ଅଛନ୍ତି।
ପ୍ରଥମ ଡିରେକ୍ସନ ଏବେ ଧୁମ୍ ମଚା ଦେଲେ ଅଶ୍ୱିନ ଭାଇ।
ଅଶ୍ୱିନ ଭାଇଙ୍କର, ଅଶ୍ୱିନର ଏଇଟା ପ୍ରଥମ ଡିରେକ୍ସନ ନୁହଁ ନା?
ହଁ।
ଅଶ୍ୱିନ, ନାଇଁ, ଅଶ୍ୱିନର ଆଗରୁ ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଇଛି, ଡେଲିଭରି ବୟ ରିଲିଜ୍ ହେଇଛି, ସୀତା ରିଲିଜ୍ ହେଇଛି। ସୋ ଅଶ୍ୱିନ ନିଜକୁ ଅଲରେଡ଼ି ପ୍ରୁଭ୍ କରିସାରିଛି। ସୋ ଅଶ୍ୱିନ, ଏତିକି କହିବି, ଏବେ ଜଷ୍ଟ ତାକୁ ମୁଁ କହୁଥିଲି, ବହୁତ ଭଲ, ମାନେ ଭେରି ନାଇସ୍।
ଆଚ୍ଛା ମ୍ୟାଡ଼ାମ, ଦୁନିଆ ଟିଭିର ରିପୋର୍ଟର ବିଷୟରେ କିଛି କହିଲେନି।
କାହା ବିଷୟରେ?
ଦୁନିଆ ଟିଭିର ରିପୋର୍ଟର।
ନାଇଁ ଭାଇ, ମୁଁ ତ ଆପଣମାନଙ୍କ ପାଇଁକା ମଣିଷ, ମୁଁ କେମିତି ଆପଣମାନଙ୍କୁ କିଛି କହିପାରିବି? I am nobody to comment.
ସିନେମାଟି ସେଇ ଉପରେ ଗତିଶୀଳ କରୁଛି।
ମୋତେ ଆପଣ ଯେଉଁ ପାର୍ଟଟା ଭଲ ଲାଗିଲା ମୁଁ ସେଇ ପାର୍ଟଟା କହିଲି ନା। ତ ମୁଁ ଯେଉଁମାନଙ୍କ ପାଇଁକା ଆଜି ଏଇଠି, ମୁଁ କେମିତି ସେମାନଙ୍କୁ କିଛି କହିପାରିବି?
ଦେଖନ୍ତୁ, ଗୋଟେ ମହିଳା ଯେତେବେଳେ ସଂଘର୍ଷ କରୁଛି ଫ୍ୟାମିଲିର ହସ ଫୁଟେଇବା ପାଇଁ, ସେତେବେଳେ ସେ ଭୁଲ ନ୍ୟୁଜ୍କୁ ଶିକାର ହେଇକି ଗୋଟେ ଆଟେମ୍ପ୍ଟ ନେଉଛନ୍ତି। ପ୍ରକୃତରେ ଗୋଟେ
ସେଇଟା ମ୍ୟାଡ଼ାମ୍ ଦେଖନ୍ତୁ, ମୁଭିରେ ତ ଡ୍ରାମା ରହିବ ହିଁ। ତ ସେମିତି କିଛି ଘଟଣା ତ ମୋ ସାଙ୍ଗରେ କେବେ ମିଡ଼ିଆ ପାଇଁକା ହେଇନି, ତ ମୁଁ କେମିତି କମେଣ୍ଟ କରିଦେବି? ମୋ ସାଙ୍ଗରେ ଯଦି କେବେ ହେବ ତ ଡେଫିନେଟଲି ମୁଁ କମେଣ୍ଟ କରିବି, ବଟ୍ ମୋ ସାଙ୍ଗରେ ସେମିତି କେବେ ହେଇନି। ଆପଣମାନେ ସମସ୍ତେ ମୋତେ ଭରପୁର ଭଲ ପାଇବା ଦେଇଛନ୍ତି ବା ଲାଷ୍ଟ 15 ବର୍ଷ ହେଲାଣି। ସୋ ମୁଁ ତ ସବୁବେଳେ ଚିରଋଣୀ ଆପଣମାନଙ୍କ ପାଇଁକା।
Okay, thank you, madam.
Thank you.